ବୈତରଣୀ ଅନୁସୂୟା ତୀର୍ଥରେ ମକର ବୁଡ଼ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ପାଟଣା ବ୍ଲକ ଅନ୍ତର୍ଗତ ପାଟଣା ସ୍ଥିତ ବୈତରଣୀ ଅନୁସୂୟା ତୀର୍ଥରେ ଓଡିଶାର ଲୋକପ୍ରିୟ ଜସ୍ବଶୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପବିତ୍ର ମକର ସଂକ୍ରାନ୍ତି ଅବସରରେ ମକର ବୁଡ଼ ଦେବାପରେ ଶ୍ରୀ ଶ୍ରୀ ବାବା ପରମେଶ୍ୱର ମନ୍ଦିର ପୀଠ ଦର୍ଶନ କରିଛନ୍ତି। ଶ୍ରୀ ଶ୍ରୀ ପରମେଶ୍ୱର ମହାଦେବ ବିଜେ ଟ୍ରଷ୍ଟ ବୋର୍ଡର ମୁଖ୍ୟ ଟ୍ରଷ୍ଟି ଶ୍ରୀମନ୍ତ କୁମାର ତ୍ରିପାଠୀ, ଧର୍ମପତ୍ନୀ ଅନୁସୂୟା ତ୍ରିପାଠୀ, ଶିବ ପ୍ରସାଦ ମିଶ୍ର, ଅରବିନ୍ଦ ଦାସ, ବିଦ୍ୟାଧର ଦାସ, ରାସ ଦାସ ଓ ସମସ୍ତ ସଦସ୍ୟ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ବାବା ଶ୍ରୀ ଶ୍ରୀ ପରମେଶ୍ୱରଙ୍କ ଦର୍ଶନ ଓ ପୁଣ୍ୟତୋୟା ଦ୍ୱିତୀୟ ଗଙ୍ଗା ବୈତରଣୀ କୂଳ ଅନୁସୟା ତୀର୍ଥରେ ବୁଡ଼ ପକାଇବାର ସମସ୍ତ ସୁବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନଙ୍କୁ ପୂର୍ଣ୍ଣ ସହାୟତା କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ରାଉରକେଲା ଡିଆଇଜି ଶ୍ରୀ ବ୍ରିଜେଶ କୁମାର ରାୟ, କେନ୍ଦୁଝର ଜିଲ୍ଲାପାଳ ଶ୍ରୀ ଭିସାଲ ସିଂ, କେନ୍ଦୁଝର ଜିଲ୍ଲା ଏସପି ଶ୍ରୀ କୁଶଲକର ନିତିନ ବାଗଡୁ, କେନ୍ଦୁଝର ଜିଲ୍ଲା ଡିଏଫଓ ଶ୍ରୀ ଧନରାଜ ହନୁମନ୍ତ ଧାମଡେରେଙ୍କ ସହିତ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଆଗମନ ପୂର୍ବରୁ ସମସ୍ତ ବ୍ୟବସ୍ଥା କରିଥିଲେ।
ପବିତ୍ର ମକର ସଂକ୍ରାନ୍ତିର ଶୁଭ ଅବସରରେ ଆଜି ଆମର ଏ କେନ୍ଦୁଝର ଜିଲ୍ଲାର ପାଟଣାଠାରେ ପୁଣ୍ୟତୋୟା ବୈତରଣୀ କୂଳରେ ମକର ବୁଡ଼ 7 ଥର ମାରିଲା ପରେ ଏଠି ଯେଉଁ ମନ୍ଦିର ଅଛି, ମନ୍ଦିରରେ ଠାକୁରଙ୍କୁ ପ୍ରାର୍ଥନା କଲି ଏବଂ କେନ୍ଦୁଝର ଜିଲ୍ଲାର ସର୍ବମଙ୍ଗଳ କାମନା କରିଛି। କେନ୍ଦୁଝର ଜିଲ୍ଲାର ବିକାଶ ହେଉ, ସମୃଦ୍ଧି ହେଉ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ କିଭଳି ଭାବରେ ଲୋକଙ୍କର ଉନ୍ନତି ହେବ ଏବଂ ଏ ଜିଲ୍ଲାକୁ କେମିତି ଶିଳ୍ପ ଆସିବ, ସେଥିପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କଲି। ଠାକୁରଙ୍କର ଆଶୀର୍ବାଦରେ ହିଁ ତାହା ସମ୍ଭବ ହେବ ଏବଂ ସର୍ବୋପରି ଓଡ଼ିଶାର ସର୍ବମଙ୍ଗଳ କାମନା କରିଛି। ଆଜି ଓଡ଼ିଶାର ଯେଉଁ ନୂଆ ସରକାର ଆଜି ଆସିଛି, ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଇଛି ଆଜି ଓଡ଼ିଶାର ଦାୟିତ୍ୱ ଏବଂ ନେତୃତ୍ୱ ନେବା ପାଇଁ। ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କର ସର୍ବମଙ୍ଗଳ କାମନା କରିବା ସହିତ ଓଡ଼ିଶାର ବିକାଶ କାମକୁ ତ୍ୱରାନ୍ୱିତ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଇଏ ଆମ ସଂକଳ୍ପ ଯେଉଁ ଅଛି, ତାକୁ ସେଇ ଆଧାରରେ ଗତ 12 ତାରିଖରେ 7 ମାସ ଆମ ସରକାର ପୂରଣ କରିଛନ୍ତି ଏବଂ ଆମେ ମଧ୍ୟ ତ୍ୱରାନ୍ୱିତ ଆମ କାମ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଚଲେଇଛୁ। ଗତକାଲି ଦିଲ୍ଲୀରେ ଆୟୁଷ୍ମାନ ଭାରତକୁ ଆମେ ଯୋଡ଼ିଛୁ ରାଜ୍ୟ ସରକାରର ଯୋଜନା ସହିତ କେନ୍ଦ୍ର ସରକାରକୁ ଏବଂ ସେଥିରେ 1 କୋଟି 3 ଲକ୍ଷ ଲୋକମାନେ ସେବା କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ ଉପକୃତ ହୋଇପାରିବେ ଏବଂ ଯେଉଁ ବୁଢ଼ା ଲୋକମାନେ ବା ବୟସ୍କ ଲୋକମାନେ ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକ, ଆମ ଓଡ଼ିଶାରେ 23 ଲକ୍ଷ ଅଛନ୍ତି, ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରିକି ଚିକିତ୍ସା କରିବା ପାଇଁ ସମସ୍ତ ବ୍ୟବସ୍ଥା ଇଏ କରାଯାଉଛି। ଏବଂ ସେଥିପାଇଁ ମଧ୍ୟ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଏମ୍ଓୟୁ ସାଇନ୍ କରାଗଲା, ଯାହାକି ଏକ ନିଶ୍ଚିତ ଭାବରେ ଐତିହାସିକ ହେବ ଆମ ଓଡ଼ିଶା ପାଇଁ, ଲୋକଙ୍କୁ ସେବା କ୍ଷେତ୍ରରେ ସେବା ଯୋଗାଇ ଦେବା ପାଇଁ।
ପାଟଣାବାସୀ ଅପେକ୍ଷା କରିଛନ୍ତି। ସାମ୍ବାଦିକ ଯେଉଁମାନେ କାମ କରୁଛନ୍ତି, ସାମ୍ବାଦିକ ପାଇଁ ଆଜି ପର୍ଯ୍ୟନ୍ତ କିଛି ନାହିଁ। ଆପଣଙ୍କ ବିଭାଗ ଅଛି, ତାଙ୍କର 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ ହଉ, ଭତ୍ତା ହଉ।
ଓଡିଶାର ଲୋକପ୍ରିୟ ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓ ଧର୍ମପତ୍ନୀ ପ୍ରିୟଙ୍କା ମାରାଣ୍ଡିଙ୍କ ରାଜଧାନୀ ଭୁବନେଶ୍ୱରଠାରୁ କେନ୍ଦୁଝର ଜିଲ୍ଲା ଗସ୍ତର ବିଜି ସେଡ୍ୟୁଲ ଭିତରେ ସର୍ବପ୍ରଥମେ ପାଟଣା ମନ୍ଦିର ପହଞ୍ଚି ପବିତ୍ର ମକର ସଂକ୍ରାନ୍ତି ଅବସରରେ ତାଙ୍କ ମନସ୍କାମନା ପୂରଣ ଓ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରି ପୁଣ୍ୟତୋୟା ଦ୍ୱିତୀୟ ଗଙ୍ଗା ବୈତରଣୀ ନଦୀ କୂଳରେ ବୁଡ଼ ପକାଇବା ପରେ ମନ୍ଦିରର ଉତ୍ତର ଦ୍ୱାର ପଟେ ପ୍ରବେଶ କରି ସର୍ବପ୍ରଥମେ ଶ୍ରୀ ଶ୍ରୀ ବାବା ପରମେଶ୍ୱରଙ୍କୁ ପୂଜାର୍ଚ୍ଚନା କରିଥିଲେ। ମନ୍ଦିରର ମୁଖ୍ୟ ପୂଜକ ଧର୍ମାନନ୍ଦ ମିଶ୍ର, ସ୍ମୃତିରଞ୍ଜନ ରଥ ଓ ସିଦ୍ଧାର୍ଥ ମହାପାତ୍ର ପୂଜାର ସମସ୍ତ ମନ୍ତ୍ରପାଠ ଓ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ।
ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ମନ୍ଦିରରେ ପୂଜା ସାରିବା ପରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ 1 ସୋମନାଥ, 2 ମଲ୍ଲିକାର୍ଜୁନ, 3 ମହାକାଳେଶ୍ୱର, 4 ଓମକାଳେଶ୍ୱର, 5 କେଦାରନାଥ, 6 ଭୀମଶଙ୍କର, 7 ବିଶ୍ୱନାଥ, 8 ତ୍ରିୟମ୍ବକେଶ୍ୱର, 9 ବଦ୍ରିନାଥ, 10 ନାଗେଶ୍ୱର, 11 ରାମେଶ୍ୱର, 12 ଘୃଷ୍ଣେଶ୍ୱର ମହାଦେବ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ତାରିଣୀ, ମା ମଙ୍ଗଳା, ଶ୍ରୀ ଲକ୍ଷ୍ମୀ, ପ୍ରଭୁ ସଙ୍କଟମୋଚନ ହନୁମାନ, ବରଦା ଗଣେଶ, ସୂର୍ଯ୍ୟାଦି ନବଗ୍ରହ ସମସ୍ତ ଦେବାଦେବୀଙ୍କୁ ପୂଜା କରିଥିଲେ। ମନ୍ଦିର ଟ୍ରଷ୍ଟ ତରଫରୁ ଶ୍ରୀ ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କ ପୂଜାର୍ଚ୍ଚନା ପରେ ଜଳପାନର ବ୍ୟବସ୍ଥା କରିଥିଲେ, ଯେଉଁଠି ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଫୁଲ, ପୁଷ୍ପ ଓ ଫୁଲତୋଡ଼ା ଦେଇ ପବିତ୍ର ମକର ସଂକ୍ରାନ୍ତି ଓ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଜଳପାନ କରିବା ଅବସରରେ ଶ୍ରୀ ତ୍ରିପାଠୀ ଚମ୍ପୁଆ ନିର୍ବାଚନ ମଣ୍ଡଳୀ, କେନ୍ଦୁଝର ଓ ରାଜ୍ୟର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି।